ନମସ୍କାର। ଡ୍ୟୁଟିରୁ ଆସିବା ପରେ ମୁଁ ହେଇଯାଇଥିଲି ପୁରା ଦରମଲା। ଆଉ ଘରେ ପହଞ୍ଚିକି ଦେଖିଲି କିଛି ରୋଷେଇ ବି ହେଇନଥିଲା, କାହିଁକି ନା ଆଜି ଅପା ଆସିନଥିଲେ। ପେସେନ୍ସ ନଥିଲା ରୋଷେଇ କରିବାକୁ। ଆଉ ସେତେବେଳକୁ ଏତେ ଜୋରରେ ଭୋକ ହେଉଥିଲା କିଛି ବ୍ରହ୍ମାଣ୍ଡ ଗିଳିଯିବି ଭଳିଆ ମୋତେ ଲାଗୁଥିଲା। ତାପରେ ସ୍ୱାମୀ ସେ ଦୁଃଖ ବୁଝିକି କହିଲେ କି ଯେ ହଉ ତେବେ ଚାଲ ହୋଟେଲ ଯିବା। ଏମିତିରେ ବି ସଣ୍ଡେ ଥିଲା, ଆଉ ଚାନ୍ସ ମିଳୁଛି ଯଦି ମୁଁ କାହିଁ ହାତ ଛଡ଼ା କରିବି? ଭାତ ଡାଲି ପରେ ଯେତେବେଳେ ମଟନ କଥା ଶୁଣିଲି, ଅହ ମୋର କି ଖୁସି! ସଣ୍ଡେ ଥିଲା ବୋଲି ଆମ ଭଳିଆ ମଟନ କାଙ୍ଗାଳ ବହୁ ଜଣ ଯାଇଥିଲେ। ବହୁତ କଷ୍ଟରେ ଆମକୁ ସିଟ୍ ମିଳିଥିଲା। ଆଉ ଯେତେବେଳେ ଆମକୁ ମଟନ ଥାଳିଟା ମିଳିଗଲା, ସେତେବେଳକୁ ମୋତେ ଲାଗୁଥିଲା ମୋ ମଟନ ଥାଳି ଖାଇସାରିବା ପରେ ହୋଟେଲରେ ଯାହା ମଟନ ଅଛି ତାକୁ ବି ସବୁ ଗିଳିଯିବି। ଏତେ ଖାଇଲି କି ଯେ ଲାଷ୍ଟରେ ମୋର ବିଚରା ସ୍ୱାମୀଠୁ ବି ଦୁଇ ପିସ୍ ମଟନ ଛଡ଼େଇକି ଖାଇଦେଲି। କେତେ ବଡ଼ ମଟନ କାଙ୍ଗାଳି ମୁଁ! ପେଟ ପୁରା ଫାଟିଯିବା ଅବସ୍ଥାରେ ଥିଲା। ଦେଖନ୍ତୁ, ମୁଁ ଉଠି ବି ପାରୁନଥିଲି। ଖାଇସାରିକି ଆମେ 2 ଜଣ ହେଇଯାଇଥିଲୁ ଫେରାର। ହେଲେ କୁଆଡ଼େ ମୁଁ ଜମା କହିବିନି। କିଛି ନାହିଁ, ଏ ସୁନ୍ଦର ଖରା ଖାଇ ଖାଇକି ଆମେ 2 ଜଣ ଘରକୁ ପହଞ୍ଚିଗଲୁ। ତ ଏବେ ପାଇଁ ବାଇ ବାଇ।